ଆଜି ବସିବ ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଲାଗିପାରେ ମୋହର। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସକାଳୁ ଘରୁ ବାହାରିବା ମୁସ୍କିଲ। 10 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 4 ଡିଗ୍ରୀ। ବିଭିନ୍ନ ସ୍ଥାନରେ ତୁଷାରପାତ। ଆହୁରି 2ରୁ 3 ଦିନ ଥରାଇବ ଥଣ୍ଡା। ନିଆଁ ପୋଇବା ବେଳେ ଅଘଟଣ। ଶାଢ଼ୀରେ ନିଆଁ ଲାଗି ଚାଲିଗଲା ବୃଦ୍ଧାଙ୍କ ଜୀବନ। ଦେବଗଡ଼ ଲଇଣ୍ଡା ଗାଁରେ ଶୋକର ଛାୟା। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ପତି ପତ୍ନୀ ବିବାଦରେ ହାଇଡ୍ରାମା। ତପସ୍ୱିନୀଙ୍କ ସପକ୍ଷରେ ଶତାଧିକ ସ୍ଥାନୀୟ ବାସିନ୍ଦା। ସୁମିତିଙ୍କ ଗ୍ରିଲ୍ ଭାଙ୍ଗି ଘର ଭିତରେ ଧସେଇ ପଶିଲେ ମହିଳା। ସେପଟେ ମାମଲାରେ ପୂର୍ବ ନିର୍ଦ୍ଦେଶ କାୟମ ରଖିଲେ କୋର୍ଟ। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବାକୁ ସୁମିତିଙ୍କୁ ନିର୍ଦ୍ଦେଶ। ଏବଂ ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଲାଗି ସିଏଚ୍ଏସ୍ଇର ପ୍ରସ୍ତୁତି। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ଚିଠି। ଗତବର୍ଷ କରୋନା ପାଇଁ ବାତିଲ ହୋଇଥିଲା ବୋର୍ଡ ପରୀକ୍ଷା।